ପ୍ରଭୁ ପ୍ରଭୁ ବୋଲି ମନେ ଖୋଜି ଖାଲି ବୁଲେ, କାହିଁ ଗଲା ରଘୁନାଥ ମନର ଫାଳେ। କି କଲୁ ରେ ହନୁମାନରେ ସବୁ ସାରିଦେଲୁ, ଜାଣି ଶୁଣି ପ୍ରଭୁକୁ ହାତ।
ଟିଙ୍ଗେଇଲୋ, ଆଲୋ, ଆମ ରାଜା ଯୋଉ ସୁନ୍ଦରୀ ପତି ପାଇଁ ଅଶୋକ ବନରେ ରଖିଥିଲେ, ଆରେ ସେଇଟା କୋଉଠି ଅଛି ଦେଖାଯାଉନି ତ।
ହଁ। ଭଲ ନ ଖୋଜିଲେ କେମିତି ହବ କିଲୋ?
ଆଲୋ ଆଲୋ, ଏ ଟିଙ୍ଗେଇ, ଆଲୋ, ତୁ ଏପଟେ ଅନାଲୋ, ମୁଁ ଏପଟେ ଅନଉଛି।
ହଁ ନାନୀ ଡେଙ୍ଗେଇ। ହଲୋ। ହଲୋ। ହଉ, ତାହେଲେ କଣ ଦେଖୁଛ? ହଁ, ନାନୀ ଡେଙ୍ଗେଇ।
ଆଲୋ ଟିଙ୍ଗେଇ,
ହେଲେ କୋଉଟା ତ କିଛି ଦେଖାଯାଉନି ହେଲେ।
ଆଲୋ, ଆମ ରାଜା ପରା ସେଇ ଟୁନିକୁ ଅଶୋକ ବନର,
ହଁ। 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 ହଁ, ରଖିଛନ୍ତି।
ହଁ, ଗୋଟେ ଗଛ ମୂଳେ ରଖିଛନ୍ତି।
ତାହେଲେ ସେଟା ଗଛ ଦେଖିବ ଆଉ।
ହଁ।
ହଁ, ତାହେଲେ। ହଁ, ନାନୀ ଡେଙ୍ଗେଇ, ନାନୀ ଲୋ, ହେଲେ ଦେଖିଲି ଦେଖିଲି, ଆସ ଆସ, ଆଲୋ ଏ ପାଖକୁ ଆସେ।
କାଇଁ ଲୋ?
ଏଇ ଲୋ, ତମର ପାଖରେ ବସିଛି ଲୋ, ଦେଖୁନୁ।
ଓହୋ, ସେଇ ଶିକ୍ଷକ ବୃକ୍ଷ ମୂଳରେ ବସିଛି, କାନ୍ଦୁଛି ଲୋ, କାନ୍ଦୁଛି।
ହଁ, ଆଲାଉ ଚାଲ। ବସିଛି। ତାହେଲେ ନାନୀ ଚାଲ ଟିକେ ବୁଝିବା। ରାଜା ତ, ଶୁଣଲୋ, ରାଜା ତ ଆମକୁ ଏଇଠୁ ସେଇଠୁ କରିକି ଏଇଠି ଆସେ ରାମଜୋଡ଼ା ପଠେଇଛନ୍ତି।
ହଁ। ହଁ,
ରାଜାଙ୍କର ଯଦି ହୁକୁମ ନ ମାନିବା, ଲାଷ୍ଟରେ ଆମକୁ ଲଙ୍କା ଘର ଛିନ୍ନ ଛିନ୍ନ ଲୋ।
ତାହେଲେ ତାକୁ ହସେଇ ହସେଇକି ରାଜାଙ୍କ ପାଇଁ ମଙ୍ଗେଇଦବା ଆଉ।
ହଁ। ହଁ।
ନମାର ନମାର ମୋର ଆଲୋ ଚାନ୍ଦ ମୁହିଲ, ଆଲୋ ଚାନ୍ଦ ମୁହି।
ଲୋକ ଯାଇଛୁ ଲୋ।
ହଁ।
ହେଲେ ସେ ଆକୁଳ ଦେଖୁନ, ଦେଖେ ଆସୁନି ଦେଖେ। ସେ ବୁଢା ମାଙ୍କଡ଼ ଆସୁନି ଦେଖେ।
ଆରେ ବୁଢା ମାଙ୍କଡ଼ ଆସିଲେ ଆମର କିଛି କରିବନି ଲୋ।
ଯାହା ସେତିକି କରୁନେ।
ଆମେ ତାର କିଛି କ୍ଷତି କରିବୁନି। ନା।
ହଉ, ଆମ ଅଣ୍ଡିଆରେ ମାରି ମାରି ମାରିଲା।
ହଁ।
ଆମେ କେମିତି ରସା ଭୋଗୁଛୁ, ସେଟା କଣ ସେ ମାଙ୍କଡ଼ ଜାଣିଛି କି?
ହଁ।
ସେଟା ରକ୍ଷା ପତ୍ର ଯିବ।
ଆଲୋ, ଆମେ ତ ବସେଇ ରଖି ତାକୁ ମୁଙ୍ଗେଇଲେ ମୁଙ୍ଗିଲାନି।
ହଁ।
ତାକୁ କହିଦେବା।
ଦେଖ।
ଏ ବସିଥବ, ଆମେ ଆମର ଯିବା।
ହଁ। ଚାଲିବା ଆଉ।
ଆଲୋ ଏ ସୀତାରୀ, ଏ ଗଛ ମୂଳେ ରହିଥା ଲୋ, ରହିଥା।
ଏଇ ଆମେ ଯାଉଛୁ।
ଆମେ ଯାଉଛୁ, ଆମେ ମାଛ ମାଂସ ଖାଇବୁ, ତୁ କୁକୁଡ଼ା ଚୁଡ଼ା ଖାଉଥା, ସେ ସେଇ ପଡୋଶୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ।
ମୋର ପ୍ରଣାମ ଘେନନ୍ତୁ ମାତା।
କୁହନ୍ତୁ ମାନା, କୁହନ୍ତୁ ପ୍ରଭୁ, ଆଉ ପଡ଼ିଛି ନୟନ।
ମାତା,
କି ବିଚାର କରନ୍ତି ପ୍ରଭୁ ରହି ସୁବଳୟରେ?
କି କହିବି ଠାକୁରାଣୀ ସେ ଦୁଃଖ କାହାଣୀ, କହିଲା ବେଳକୁ ମୋର ହୃଦୟ ହୁଏ। କି କହିବି ଠାକୁରାଣୀ ସେ ଦୁଃଖ କାହାଣୀ, କହିଲା ବେଳକୁ ମୋର ହୃଦୟ ହୁଏ। ଠାକୁରାଣୀ ଗୋ, ମାୟା କରିଲା ଦାନବ ଜାଣି। ପାତାଳରେ ଥିଲା ଜଣେ ସୁତ, ମରଣ ମାତ୍ରକେ ଆସିଲା ମାୟା କରେ ଗୋ।
କଣ କହିଲ ମୋ ପ୍ରଭୁ ଆଉ ସୁବଳୟରେ ନାହାନ୍ତି।
ମାତା,
ଜଗତରେ କେଉଁଠି ନାହିଁ।
ମାତା, ଅନୁସନ୍ଧାନେ ପାତାଳେ ଯାଉଅଛି ମୁହିଁ, ବିପଦରୁ ପ୍ରଭୁଙ୍କୁ ଯେ ଉଦ୍ଧାରିବା ପାଇଁ ଗୋ ତୁମ ପାଶେ ଆସିଲି। ମତେ ଏବେ ଆଶୀର୍ବାଦ ଦିଅନ୍ତୁ ମାତା, ମତେ ଏବେ ଆଶୀର୍ବାଦ ଦିଅନ୍ତୁ। ପାତାଳପୁରରେ ମହିରାବଣର ଛେଦ କରିବେ, ବିପଦରୁ ପ୍ରଭୁଙ୍କୁ ମୁଁ କରିବି ଉଦ୍ଧାର। ହଁ, ବିପଦରୁ ପ୍ରଭୁଙ୍କୁ ମୁଁ କରିବି ଉଦ୍ଧାର।
ଶ୍ରୀରାମ।